ହ୍ୟାଲୋ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲରେ ଏବେ ଆପଣ ଦେଖିବା ପାଇଁ ପାଇବେ ଯେ ଯେତେବେଳେ ବି ରାମ ଚିକିଙ୍କୁ ମନେ ପକାଉଥିବେ, ପାର୍ବତୀଙ୍କୁ ଏମିତି ଲାଗେ ତାଙ୍କୁ କିଏ ବହୁତ ଅଧିକ ମନେ ପକାଉଛି। ଆଉ ପାର୍ବତୀ ବି ସବୁବେଳେ ଅନ୍ୟାୟ ସହିତ ଲଢ଼େଇ କରନ୍ତି ଆଉ ତାଙ୍କ ଗାଁରେ ହେଉଥିବା ବାଲ୍ୟ ବିବାହକୁ ବି ଅଟକେଇବେ। ଆଉ ସେ ଓକିଲ ହୋଇ ଯେତେବେଳେ ଯାଆନ୍ତି ପାର୍ବତୀ, ସେ ଜମିଦାରକୁ ଏମିତି କହନ୍ତି, ତମେ ତମ ନାତୁଣୀ ବୟସର ଝିଅକୁ ବାହା ହେବା ପାଇଁ ତମକୁ ଟିକେ ଲାଜ ଲାଗୁନି? ଆଉ ତମେ ଜାଣିନ ବାଲ୍ୟ ବିବାହ ହେଉଛି ଆଇନଗତ ଅପରାଧ। ଆଉ ପାର୍ବତୀ ଓକିଲ ହେବା ଦେଖି ସେ ଜମିଦାର ସେଠୁ ଚାଲି ଯାଇଥାଏ। କିନ୍ତୁ ଯେତେବେଳେ ସେ ଜାଣେ ଯେ ପାର୍ବତୀ ଓକିଲ ନୁହଁ, ସେ ପୁଣି ଥରେ ସେ ବାହାଘର କରିବା ପାଇଁ ଚାହେଁ। କିନ୍ତୁ ପାର୍ବତୀଙ୍କ ସହିତ କିଛି ପିଲାମାନେ ମିଶି ସେ ଜମିଦାର ଆଉ ତାର ଗୁଣ୍ଡାମାନଙ୍କୁ ନିର୍ଦ୍ଧୁମ ଛେଚନ୍ତି। ତାପରେ ପୋଲିସ ଆସି ସେମାନଙ୍କୁ ଆରେଷ୍ଟ କରେ। ଆଉ ଏମିତି ପାର୍ବତୀ ବଞ୍ଚେଇ ଦିଅନ୍ତି ଗୋଟେ ନିରୀହ ଝିଅର ଜୀବନ। ଆଉ ଏମିତିରେ ପବିତ୍ର ଦେବୀ ବି ରାମଙ୍କଠୁ ପ୍ରମିସ୍ ନିଅନ୍ତି ଯେ ତାଙ୍କ ଚିକିଙ୍କର ଜାଗା ସେ ଯେମିତି କାହାକୁ ବି ନ ଦିଅନ୍ତୁ। ଆଉ ଝୁମକି ଏତେ ବଡ଼ ଘର ଆଉ ରୁମ୍ ଦେଖି ସେ ତ ପୁରାପୁରି ସକ୍ ହେଇଯାଆନ୍ତି ଆଉ ବହୁତ ଖୁସି ବି ହେଇଯାଆନ୍ତି ଯେ ଏବେ ତାଙ୍କୁ ସେଠି ରହିବା ପାଇଁ ମିଳିବ। ଆଉ ଏମିତିରେ ଅଜାଣତରେ ଯେତେବେଳେ ଝୁମକିଙ୍କ ଦ୍ୱାରା ଚିକିଙ୍କ ଫଟୋ ତଳେ ପଡ଼ି ଭାଙ୍ଗିଯାଏ, ରାମ ବହୁତ ରାଗିଯାଆନ୍ତି। ଆଉ ଝୁମକି କହନ୍ତି, ଏଥିରେ ଏତେ ରାଗିବାର କ'ଣ ଅଛି? ତାପରେ ରାମ ଏମିତି କହନ୍ତି, ରାଗିବାର କ'ଣ ଅଛି? ଏଇଟା ମୋ ଚିକିଙ୍କ ଫଟୋ। ମୋତେ ତ ଲାଗୁଛି ତମକୁ ଏଠିକି ଆଣିକି ମୁଁ ଭୁଲ କରିଛି। ତମେ କେବେ ବି ମୋ ଚିକିଙ୍କ ଭଳି ହେଇପାରିବନି। ଆଉ ଝୁମକି ଏମିତି କହନ୍ତି, ମୁଁ ବି ଆପଣଙ୍କ ଚିକି ମ୍ୟାଡ଼ାମଙ୍କ ଭଳି ହେବା ପାଇଁ ଚାହୁଁନି। ଆଉ ଏ ଝୁମକି ଏକୁଟିଆ ହିଁ ଆପଣଙ୍କ ଶତ୍ରୁମାନଙ୍କୁ ତାଙ୍କର ଅସଲ ଜାଗା ଦେଖେଇବ। ତୋରି ପାଇଁ ତୋ ପାଇଁ ସିରିଏଲ ଆଗକୁ କ'ଣ ହେବ? ଝୁମକି ଆଉ ନିଶାରେ ଟକ୍କରରେ କିଏ ଜିତିବ? ଆପଣଙ୍କୁ କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତୋରି ପାଇଁ ତୋ ପାଇଁ ସିରିଏଲର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।